ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରିନେଉଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ସୁଚିତ୍ରାରେ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମର ଜଷ୍ଟ ମାନେ ଅସ୍ଥି ବିସର୍ଜନ ସରିଯାଇଛି ଆଉ ତାପରେ କୌଣସି ପ୍ରକାର ପୂଜା କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିନି, କାହିଁକିନା ମୁଁ ଆଉ କିଛି ଭିଡ଼ିଓ ବନେଇ ହିଁ ନଥିଲି। ତ ଏଇନା ଆମେ ଡାଇରେକ୍ଟ ଆସି ପହଞ୍ଚି ଯାଇଛୁ ଆମର ଭାରତ ସେବାଶ୍ରମ, ଆଉ ଯେଉଁଠିକି ଆମେ ଯେହେତୁ ଆଜି ପୁରା ବିନା ପିଆଜ ରସୁଣର ଅରୁଆ ଖାଇବା ଏମିତି ଖାଇବା, ତ ସେଠି ଆଉ ବଢ଼ିଆ ସେ ଆପଣମାନଙ୍କୁ ଅରୁଆ ବିନା ପିଆଜ ରସୁଣରେ ଆରାମସେ ମିଳିଯିବ। ଆଉ ପ୍ରୟାଗରାଜରେ ଆପଣମାନଙ୍କୁ ଭାରତ ସେବାଶ୍ରମରେ ଖାଇବାଟା ପର ହେଡ଼୍ 50 ଟଙ୍କା ମାନେ ପଡ଼ିବ, କିନ୍ତୁ ଗୟାରେ ପର ହେଡ଼୍ 100 ଟଙ୍କା ନେଉଛନ୍ତି। ଆଉ ଏଠି ଆମେ ଖାଇବା ପିଇବା ସରିଗଲା ପରେ ଡାଇରେକ୍ଟ ବାହାରି ଯିବୁ ଗୟା। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ।
ପ୍ରୟାଗରାଜରେ ସବୁ କାମ ତ ସରିଯାଇଛି, ଏଇନା ବାହାରିବୁ ଗୟା। ଯେଉଁ ଖରା ହେଉଛି, କୁଆଡ଼େ ବୁଲିବାକୁ ବି ଇଚ୍ଛା ହେଉନି।
ଆଉ ଆଜି ପାଣି ପିଇଛି କେତେ 2 ଲିଟର, 3 ଲିଟର।
ଦେଖେ ବାବୁ ନେଇକି ପଳେଇ ଆସିଲେ ଏଠି ପାଣି, ଥଣ୍ଡା ପାଣି, ପୁରା ବଢ଼ିଆ ଥଣ୍ଡା ପାଣି ମିଳୁଛି। ଦେଖିଲା ବେଳକୁ ଥଣ୍ଡା ହେଇଗଲାଣି। ଚାଲ।
ଏସିରେ ଟିକେ ବସି ପଡ଼ିବା, ଯିବା।
ଚାଲ।
Arrive here at 23 hours 35 minutes on platform number 5. Inconvenience caused is
train ticket, ଏବେ ଯିବା ଗୟାକୁ। ଚାଲନ୍ତୁ, କ'ଣ ହେଉଛି ଟ୍ରେନ୍ ତ। ହଁ, ସେ ଧୀରେ ଧୀରେ
Ambedkar Nagar Express.
ସେ ବ୍ୟାଗ ସହ ସିଏ ବି ପଳେଇ ଆସିବ।
Manipur Chitrakoot Dham.
ଆମେ ଆସି ଗୟାରେ ପହଞ୍ଚି ଯାଇଛୁ। ଇଏ ପାଖାପାଖି ରାତି 1ର ସମୟ। ଆଉ ଜେକେ ବାବୁ ଆଉ ଝିଅ କିଛି ଖାଇ ନେଉଛନ୍ତି, ଆଉ ମୋତେ ଭଲ ଲାଗିଲାନି ତ ମୁଁ ଖାଇନଥିଲି। ଆଉ ତାପରେ ଆମେ ରୁମ୍ ଖୋଜାଖୋଜି ଚାଲିବ ଆମର। ଆଉ ରୁମ୍ ବହୁତ କଷ୍ଟରେ ଆମକୁ ମିଳିଥିଲା, କାହିଁକିନା ସବୁ ରୁମ୍ ପୁରା ଫିଲ୍ଅପ୍, ବହୁତ ସାରା ଲୋକ, ଏମିତିକି ଷ୍ଟେସନରେ ବି ହଜାର ହଜାର ଲୋକ ପୁରା ବସିଥିଲେ। ତାପରେ ଏଇ ଦେଖନ୍ତୁ, ଆମକୁ ମାନେ ରୁମ୍କୁ ପଳେଇ ଆସିଛୁ। ଆଉ ଇଏ ପାଖାପାଖି ରାତି 3ଟା ହେଇଯାଇଥିବ। ଆଉ ତାପରେ ଟିକେ ଜଷ୍ଟ ରେଷ୍ଟ ନେଇକି ଆମେ ସକାଳୁ ଦେଖନ୍ତୁ ବାହାରି ପଡ଼ିବୁ ଯିବା ପାଇଁ ଭାରତ ସେବାଶ୍ରମ। ଭାରତ ସେବାଶ୍ରମ ପଳେଇଲେ ସେଠି ଆପଣମାନେ ଓଡ଼ିଆ ଲୋକ ବଢ଼ିଆ ସେ ପାଇବେ। ଦେଖନ୍ତୁ, ଏଠି ସବୁ ଓଡ଼ିଆ ଲୋକମାନେ ଆମର ସବୁ ଅଛନ୍ତି। ସେମାନଙ୍କ ସହିତ ଆମେ ଯିବୁ ଫଲ୍ଗୁ ନଦୀ, ଯେଉଁଠିକି ଆମର ପିଣ୍ଡଦାନ ହେବ। ଏଠି ସବୁ ଟିକେଟ୍ ପତ୍ର ଆମର ସବୁ ହେଇସାରିଛି। ଆଉ ତାପରେ ଆମ ସହିତ ଯେଉଁ ପଣ୍ଡିତ ଯିବେ, ସିଏ ବି ଆମକୁ ସବୁ ବୁଝାବୁଝି କରିସାରିଛନ୍ତି। ତାପରେ ଆମେ ସେଇ ମାନେ ଭାରତ ସେବାଶ୍ରମରୁ ଯେଉଁ ଯିବା ଆମେ ଫଲ୍ଗୁ ନଦୀ, ସେଠାକୁ ଆମେ ଅଟୋରେ ଯିବାକୁ ପଡ଼ିବ। ତ ପର ହେଡ଼୍ 30 ଟଙ୍କା ନେଉଛନ୍ତି। ଆଉ ତାପରେ ଅଟୋ ଓହ୍ଲେଇ ଦେଲା ପରେ ଆମେ ଆହୁରି ବହୁତ ସାରା ବାଟ ମାନେ ଏମିତି ଚାଲିକି ହିଁ ଯିବାକୁ ପଡ଼ିଥିଲା। ଏଠି ଆମେ ଚାଲି ଚାଲି ଯାଉଛୁ। ଆଉ ସବୁ ପୁରା ମାନେ ଏମିତି ଗଳି ରାସ୍ତା ହେଇଯାଉଛି। ଆଉ ଯେଉଁଠି ଅଟୋ ଆମକୁ ରଖୁଛି, ତାପରେ ବି ବ୍ୟାଟେରୀ ଗାଡ଼ି ଯେମିତିକି ଆଗରେ ଯାଉଛି, ଆପଣମାନେ ଦେଖିପାରୁଥିବେ, ସେମିତି ଗାଡ଼ିରେ ହିଁ ଯାଇପାରିବେ। କିନ୍ତୁ ଯେହେତୁ ଆମେ ବହୁତ ସାରା ମାନେ ଲୋକ ଯାଇଥିଲୁ, ଏମିତି ଏଠୁ ଗାଡ଼ି କରିଦେଲା ବେଳକୁ ସବୁ ଡିଭାଇଡ଼ ହେଇଯିବେ, ତ ଗୋଟେ ଠାଁ ପୁଣି ହେବାକୁ ଟାଇମ୍ ଲାଗିବ।
ଭିତରକୁ।
ତ ସେଇଥିପାଇଁ ସମସ୍ତେ ମାନେ ପଣ୍ଡିତଙ୍କ ମାନେ ପଛରେ ହିଁ ସବୁ ଆମେ ଚାଲିଲୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ କେମିତି କ'ଣ ପିଣ୍ଡଦାନ କ'ଣ ହେବ, ମୁଁ ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଆଉ ଏଠି ଦେଖନ୍ତୁ, ଆମ ଆଗରୁ ଆହୁରି ବହୁତ ସାରା ଲୋକ ଆସିକି ସେମାନଙ୍କର ଅଲରେଡ଼ି କାମ ସରିଲାଣି ବି। ତଥାପି ଆମେ 6:30, 7ଟା ବେଳକୁ ଯାଇ ସେବାଶ୍ରମରେ ପହଞ୍ଚିଥିଲୁ। ଆଉ ତା ଆଗରୁ ବି ଦେଖନ୍ତୁ, ଲୋକମାନେ ଆସିକି ଅଲରେଡ଼ି ତାଙ୍କର ପିଣ୍ଡ କାମ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଆମ ମାନେ ପଣ୍ଡିତ ଜାଗା ରଖିଦେଇଛନ୍ତି, ତ ଜାଗାରେ ଆମେ ଏଇନା ବସିଗଲୁ। ତାପରେ ଆମର ସବୁ ପିଣ୍ଡ କାମ ଆରମ୍ଭ ହେବ। ଆଉ ପଛରେ ଝିଅକୁ ବସେଇ ଦେଇଛୁ ଗୋଟେ ଜାଗାରେ। ଝିଅ ବି କିଛି ଖାଇନି ଏଯାଏଁ। ଆଉ ତା ପାଇଁ ଏଠି ଗୋଟେ ଦୋକାନ ଥିଲା, ତ ସେଇଠୁ ସେ କିଛି ଯେମିତିକି ଏଇ ଫ୍ରୁଟି ଏମିତି ସବୁ ଆଣିକି ସେ ତାର ପିଇଥିଲା। ଆଉ ଦେଖନ୍ତୁ, ଆମର ଏଇନା ସବୁ ଚାଲିଲା, ମାନେ ସବୁ ପଇସା କଲେକ୍ସନ୍ ଚାଲିଲା। ଯେମିତିକି ଏଇ ଜାଗାରେ ବସିବା ପାଇଁ, ପୂଜା କରିବା ପାଇଁ ଯିଏ ଏଇ ଜାଗାକୁ ରଖିଛନ୍ତି, ସେ ଆମଠାରୁ 500 ଟଙ୍କା ଲେଖାଏଁ ନେଇଯାଉଛନ୍ତି। ଆଉ ତ ଏଇନା ସମସ୍ତଙ୍କଠୁ କଲେକ୍ସନ୍ କରାହେଉଛି। କେବଳ ଏଇ ଜାଗାରେ ଆମେ ଦବୁ ବୋଲି ସେ 500 ନେବେ। ହଁ, ଚାଲନ୍ତୁ, ଆଗକୁ ଆଗକୁ ଯୋଡ଼ି ରୁହନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଆପଣଙ୍କ ମାନେ ପାଇଁ ରହିବ।
ଆଉ ତାପରେ ଏଠି ଦେଖନ୍ତୁ, ଆମର ପୂଜା ପାଇଁ ସବୁ କାମ ଆରମ୍ଭ ହୋଇଯାଇଛି। ସେଇଠି ଆମକୁ ଛତୁଆ ଆଉ ବାକି ପୂଜାରେ ଯାହା ଯାହା ଜିନିଷ ଲାଗିବ, ସିଏ ଆମକୁ ଆଣିକି ଏଇନା ଦେବେ। ତ ଆମେ କିଛି ବି ନେଇକି ଯାଇନଥିଲୁ, ସବୁ ସେଠାରୁ ହିଁ। ଆଉ ଯଦି ବି ଆପଣମାନେ ଚାହିଁବେ, ତାହେଲେ ଯେମିତିକି ଫଳ ହଉ, ଛତୁଆ ହଉ କିମ୍ବା ଧୂପ ଦୀପ, ଯେମିତିକି ଆପଣମାନେ ସବୁ ଚାହିଁଲେ ବି ଧରିକି ଯାଇପାରିବେ। କିନ୍ତୁ ଆମେ କିଛି ନେଇକି ଯାଇନଥିଲୁ, କାହିଁକିନା କ'ଣ ନେବୁ, କ'ଣ ବୁଲିବ। ଯଦି ବି ଆପଣ କିଛି ନେଉନାହାନ୍ତି, ତାହେଲେ ଏମିତି ବି କିଛି ଅସୁବିଧା ନାହିଁ। ସେଠି ଆପଣମାନେ ପଇସା ଦେଇଦେଲେ ସେ ଆପଣମାନଙ୍କୁ ସବୁ ଜିନିଷ ଯୋଗାଇ ଦେବେ। ଆଉ ଏଠି ଦେଖନ୍ତୁ, ଏଇନା ଯେଉଁ ପିଣ୍ଡ ପାଇଁ ସବୁ ଚକଟିବାରେ ଲାଗିଛି ମୁଁ। ଆଉ ପଛରେ ବି ଆମ ସହିତ ଯିଏ କେତେ ଲୋକ ଯାଇଥିଲେ, ସେମାନେ କ'ଣ ନା ଘରୁ ବି ଛତୁଆ ବନେଇକି ନେଇକି ଆସିଥିଲେ, ଆଉ ଯେମିତିକି ଦୀପ ନେଇକି ଆସିଥିଲେ ବି। ଆଉ ଜଣେ ତ ସିଏ ପୁରା ସେ ମାନେ ବୋଧେ ସେଠିକାର ଲୋକ ମୁଁ ଭାବୁଛି, ସେ ସବୁ ପୁରା ବଢ଼ିଆ ସଜେଇକି ଆଣିଥିଲେ ବି, ଯେହେତୁ ସେ ଆଗରୁ ସବୁ ଜାଣିଛନ୍ତି। ପତ୍ରଠୁ ଆରମ୍ଭ କରିକି ସେ ପୁରା ସବୁ ଜିନିଷ ଆଣିଥିଲେ ଏରି। ଆଉ ଦେଖନ୍ତୁ ଭିଡ଼ିଓ, ଯୋଡ଼ି ରୁହନ୍ତୁ, ତାପରେ କ'ଣ କ'ଣ ହେଲା।
କାଲି ନା ପରଦିନ? ଆମେ ପରଦିନ ତୃତୀୟାରେ। ଆମେ ତୃତୀୟାରେ।
Hello, hello, hello.
ଫୁଲ ତୁଳସୀ।
11:30 ଆମେ ଗଲାବେଳକୁ
କଳିଙ୍ଗନଗର, କଳିଙ୍ଗନଗର, କଳିଙ୍ଗନଗର।
20ଟା ହେଲା, 20।
20 ହେଲା।
ପିଲାମାନେ ପୁରା ଦାଦା କାହିଁକି
ଆଉ ଆପଣ କାଢ଼ିକି ଆଗେ 550 ଟଙ୍କା ମୋ ହାତରେ ଦିଅ। ସେ ପଣ୍ଡାକୁ ଦେଇଦେବା ପଡ଼ିବ, ଆସିଗଲା ମାନେ ତାଙ୍କ ପଇସା ଦେ। ଆରେ ସେ କରିବେ, ଆପଣ ଆଗେ ପଇସା ଜମା କର।
ପଇସା ଜମା କଲେ ସେ ସବୁ ଆଣିବେ।
ନହିଁ, ସବୁ ତ ମୁଁ ଆଣିଛି, ତମେ ତ
ହଁ, ସେ ଯାହା ଆଣିଛ ଆଣିଛ, ଲେଟ୍ ଆସିଲେ କିଛି କରିବାର ନାହିଁ। ମୁଁ ଯାଇକି ଆପଣ
ଲେଟ୍ ଆସିଲେ ବୋଲେ କଣ କରିବ ଲୋ? ଗୋଡ଼ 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 ବାବୁ, ବାବୁ, ପିଲାଟା ଇଏ ଗୋଡ଼ ଲାଗୁ, ଗୋଡ଼ ବାଡ଼ ଦେଇ ସେ କି କରିବ? ଆମେ ବାଡ଼ ଦେଇ ପଳେଇ।
କ'ଣ କରିବି? କାମ ଛାଡ଼ି ଯାଇପାରିବି?
ନାଇଁ।
ଲୋକଟାର କଥା ଦେଖେ।
ଚାଉଳ ଫାଉଳ ଆଣିଛ କି?
ହଁ, ସବୁ ଆଣିଛୁ।
ମିଶାଅ।
ଆମେ ମିଶେଇବ, ତମେ ମିଶେଇବନି।
ସିଏ ମିଶଉନାହାନ୍ତି।
ମୁଁ ଆପଣ ଯାଇପାରିବେନି ମା, ପରିଷ୍କାର କଥା। କର୍ମ ଶୁରୁ କରିପାର ନ କରିପାର। ମୁଁ ପଇସା ଫେରି ଦଉଛି, ବାହାରେ ଯାଇ ବସ।
ଚାଉଳ ଦେବି କି? ଆରେ କହୁନ।
ହଁ, ତାର ମିଶ।
ଚାଉଳ ଛତୁଆ ମିଶାଇ ଦିଅ।
ଚାଉଳ ଛତୁଆ ମିଶେଇକି ତିନିଟା ବଡ଼ ଗୁଳା କରିଦିଅ। ତା ଭିତରୁ 2ଟା ବଡ଼ ଗୁଳା ରଖିଥିବ ଏମିତି, ଆଉ ଗୋଟେ ଗୁଳା 25ଟା କରିଦିଅ।
ପାଣିରେ ଯେ କୁଶଟା ଦିଆଗଲା, ପାଣି କୁଶଟା ଧର, ସେଟା ମା ବସିବ। ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ। ନମ ନମ ମାଧବ ହୃଦୟେ କାର୍ଯ୍ୟେ ମାଧବ ନମ ମାଧବାୟ। ପାଣିରେ ମଝିଆ ମିଡିଲ ଫିଙ୍ଗର ଗ୍ଲାସ ଭିତରେ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି
ଏ ମାମୁନି।
ଗୟା ଗଙ୍ଗା
ଜଲ୍ଦି ଆ।
ଅନ୍ୟତାଣି ଇନ୍ଦାଣି।
ଏଠି ଉଠିବାର ନାହିଁ, ଜଲ୍ଦି କର।
ପାଣି କୁଶଟା ଧରି ପାଣି ଛିଟା କର।
ନହେଲେ ପୁରା ଛଡ଼ା ହେଇଯିବ ଆଉ ଯିବ।
ଅପବିତ୍ର ପବିତ୍ର ବା ସର୍ବାବସ୍ଥା ବିମା ଯସ୍ମରେ ସବାକ୍ୟ ଅଭ୍ୟନ୍ତର ଶୁଚି। ନମଃ ଶୁଚି, ନମଃ ଶୁଚି, ନମଃ ଶୁଚି। ଭାଜା କର, ପାଣି ଛିଟା କର। ନମଃ ଶୁଚି। ଫୁଲ
ଭାଇନା, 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 ଏଟା ଖୋଲିଦେବେ ଦାଦା, खोल दीजिए। चाबी होगा तो चाबी में।
ଏତେ ଗନ୍ଧ ପୁଷ୍ପେ ଗଣେଶାୟ ନମଃ। ଫୁଲ ଛାଡ଼ି ହାତ ଯୋଡ଼ କର, ଫୁଲ ଛାଡ଼ି ହାତ ଯୋଡ଼ କର। କୁହନ୍ତୁ, ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ ବିଘ୍ନନାଶ ହେରମ୍ବ। ଫୁଲ ଧର। ଛାଡ଼ି ଦିଅ। ଫୁଲ ଆଣିବାକୁ ଯିବେ। ଏତେ ଗନ୍ଧ ପୁଷ୍ପେ ଫଳଗୁ ତୀର୍ଥାୟ ନମଃ। এই ଫଳଗୁ କୂଳରେ ବସି କର୍ମ ଅଛି, ପ୍ରଦାନ କରିବେ। ଏପଟେ ଫଳଗୁ ହାତ ଯୋଡ଼ କର। ଫଳଗୁ ତୀର୍ଥେ ପୂର୍ଣ୍ଣ ଜଳେ କରମି ସ୍ନାନ ମାର୍ଜନମ ପିତୃଣାମ ବିଷ୍ଣୁ। ଏ ହରିକା ଜାମାଇ ଗୁଆ ଧର। ଫୁଲ ଆଉ ତୁଳସୀ, ଫୁଲ ତୁଳସୀ, ଫୁଲ ତୁଳସୀ।
ମାମୁନି, କାହିଁ ସେମିତି ହଉଛି? ଛିଡ଼ିବ।
ଛିଡ଼ିବ।
ଛିଡ଼ିକି ଯାଉନି, ପୂଜା ହଉଛି, ପୂଜା ହଉଛି ପରା, ସେଇଠି ପୂଜା ସରିଲା ପରେ।
ବିଷ୍ଣୁ ସଦା। এবার যার মা মরছে সে ହାତ ପକାଇ ନେବେ। ଯାର ମା ମରିଛି ସେ କେବଳ ମାତ୍ର ପାଣି ଛିଟା କରିବେ। ଗୋତ୍ର କହି ବଉନା ମା ନା ମା ନା ସଦା।
ସୀତା ପ୍ରଧାନ, ସୀତା ପ୍ରଧାନ।
ଆରେ ମନ ମନ କହିବେ ମତେ। ଜେଜେମା, ମାଙ୍କର ଶାଶୁ, ଶାଶୁ। ମାମୁଁର ଗୋତ୍ର କହି ଅଜାନା, ମାମୁଁର ଗୋତ୍ର ଅଜାନା। ସଦା ଅଜାଙ୍କର ବାପା, ଅଜାଙ୍କର ବାପା। ଆଇଏ ଆଇଏ, ଆମର ଆଇ ସଦା।
କହିଦେଇଛି ସରସ୍ୱତୀ ଲକ୍ଷ୍ମୀ ଠାକୁର ନାଁ ନେବେ ଅଶ୍ୱ ସଦା। ଏହାପରେ ବଡ଼ ବାପା, ବଡ଼ ମା, ଭଉଣୀ, ଭେଣୀ, ଶ୍ୱଶୁର, ଶାଶୁ ଯେ ଯେ ମରିଛି ସମସ୍ତ ନାଁରେ ପାଣି ଦିଅ। ହାତ ମାରିବେ, ହାତ ଉଠେଇବେ। ଅପସଭ୍ୟ କହିଛି ସଭ୍ୟ ପରିଚୟ ଜାଣିନା। ବାସ୍, ଏଟା ଅପସଭ୍ୟ ବାପା, ଏଟା ସଭ୍ୟ। ଗୋଟେ ସାନ ପିଣ୍ଡ ଧର, ସାନ ପିଣ୍ଡ ଧରିବେ, ଗୋଟେ ସାନ ପିଣ୍ଡ ଦେବେ ବାପା।
ଆମର ପିଣ୍ଡଦାନ କାମ ସବୁ ସରିଯାଇଛି। ଏଇନା ଆମେ ଯାଉଛୁ ମାନେ ପିଣ୍ଡ ବିସର୍ଜନ କରିବା ପାଇଁ। ଆଉ ଆମର ଗୋଟେ ପିଣ୍ଡ ପଡ଼ିବ ଫଲ୍ଗୁ ନଦୀରେ, ଆଉ ବାକି ଦୁଇଟା ପଡ଼ିବ ଆମର ବଟବୃକ୍ଷ ମୂଳେ ଗୋଟେ, ଆଉ ଗୋଟେ ହେଉଛି ବିଷ୍ଣୁପାଦ ମନ୍ଦିର। ଆମେ ଏଇନା ଫଲ୍ଗୁ ନଦୀକୁ ଯାଉଛୁ, ପିଣ୍ଡ ବିସର୍ଜନ କରିଦେଇକି ତାପରେ ଯିବୁ ବଟବୃକ୍ଷ, ତାପରେ ଆମେ ବିଷ୍ଣୁପାଦ ମନ୍ଦିର। ଦେଖନ୍ତୁ ଏତେ ଭିଡ଼, ଆଉ ମାନେ ପାଦ ପକାଇବାକୁ ବି ଜାଗା ନାହିଁ, ଏମିତି ଭିଡ଼। ଆଉ ପୁରା ଷ୍ଟେପ୍ ଗୁଡ଼ାକ ବି ବହୁତ ଉଚ୍ଚା ଉଚ୍ଚା ନା, ସେ ବୟସ୍କ ଲୋକ